କ'ଣ?
ମିଲମିକର ପକୁଡ଼ି।
ମିଲମିକର ପକୁଡ଼ି ସାଙ୍ଗମାନେ ଦେଖନ୍ତୁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଯାଇକି ବର୍ତ୍ତମାନ ମୁଁ ଏତିକି ସବୁ ଜିନିଷ ମାର୍କେଟିଂ କରିକି ଆସିସାରିଲିଣି ମାର୍କେଟରୁ। ଯେହେତୁ ବୋଉର ଆମର ଅନୁମତି ଥିଲା, ଅର୍ଡ଼ର ଥିଲା କି ଏସବୁ ଜିନିଷ ଆସିବ, ସେଇଥିପାଇଁ ସକାଳୁ ଯାଇକି ଏସବୁ ନେଇକି ଆସିଲି। ବୋହି ହେଉଛି ତ
ଅଟା।
ଅଟା କ'ଣ ପାଇଁ ଆସିଛି ବୋଉ?
ଅଟା ରାତିରେ ରୁଟି ଖାଇବୁ, ଆଉ ପଖାଳ ଦେବିନି।
ପଖାଳ ଦେବୁନି? ପଖାଳ ତ ଖାଉନି, ଦେମିନି କ'ଣ ତ। ତା ସହିତ ଏପଟେ ଆମର ସବୁ ଆସିଛି ଜିନିଷ ଦେଖନ୍ତୁ। ବଡ଼ି, ସ୍ପେଶାଲ ବଡ଼ି ଆସିଛି ପୁରା। ନା।
ବଡ଼ି ବୋଧେ।
ନା, ମସଲାଟା।
ନା, ମସଲା ନୁହେଁ ତ।
ମସଲାଟା ବା ମସଲା। ତ ଠିକ୍ ଅଛି, ବର୍ତ୍ତମାନ ପହଞ୍ଚିଲା, ଏବେ ଖୁସି?
ଖୁସି ଆଉ ମୁଁ କ'ଣ ଦୁଃଖରେ ଅଛି?
ଏତେ ଦିନରୁ ସାଙ୍ଗମାନେ ଏତେ ସବୁ ଜିନିଷ ଅଛି, ସେଇ ଭିତରୁ ତ ଆମକୁ ଏସବୁ ଟିକେ ଟଙ୍ଗା ଟଙ୍ଗି କରତେ ପଡ଼ିବ ନା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଟାଙ୍ଗିଦେବା ୟା ନା କ'ଣ କହୁଛୁ ବୋଉ? ହେଁ?
ରହ, ପାଞ୍ଜି ଦେଖିବୁ, ତାପରେ ଟାଙ୍ଗିବୁ।
ପାଞ୍ଜି ଦେଖିବି?
ହୁଁ।
ହଁ, ଦେଖିବା ର। ବୋଉ ପାଇଁ ଯୋଉ ମୟୂର ଆସିଥିଲା ସାଙ୍ଗମାନେ, ଇଏ ହେଉଛି ସେଇ ମୟୂର। ଆଉ ମୟୂର ହେଇଛି ଏଠି ନା? ଆଉ କ'ଣ କ'ଣ ଅଛି ନବା ଧୀରେ ଧୀରେ ସିରିଏଲି। ଆଉ ଚାଲ ଆସ, କଣ୍ଟା ଗୋଟେ ଦେଲୁ।
କେ ଟାଙ୍ଗିବୁ କି ସେ?
ଏଇଟା ଏଇ ସାଇଡ଼ଟା ଟାଙ୍ଗିବା।
ମୁଁ ସେଠି କ'ଣ କହୁଥିଲି କନି, ମୁଁ କହିନି ଗୋଟେ ଥାକ ଆଣିକି, ଏଇ ଯେଉଁ କାନ୍ଥର ଥାକ ଗୋଟେ ହଁ।
କର୍ଣ୍ଣରରେ ରହିବ ତ?
ନା, ମୁଁ କହୁଛୁ ଏଇ ଜିନିଷ ଗୁଡ଼ାକ ରଖିଦିଅନ୍ତେ ଜରି ଗୁଡ଼େଇ, ଇଏ ଆସ୍ତେ ଆସ୍ତେ ମାନେ ଖରାପ ହେଇଗଲା।
ଇଏ ଖରାପ ହବ ନା?
ଆରେ ଆସ୍ତେ ଆସ୍ତେ ସେ ଯାକ ଏ ଯେଉଁ ରୋଷେଇ ହଉଛୁ।
ଏଇ ଜାଗାରେ ଅଛି, କେତେ ବଢିଆ ହେଇକି ଅଛି ସାଙ୍ଗମାନେ।
ସେଇଠି ବି ତ ସାମ୍ନା ହବ ନା।
ନା, ସେଇ ତ ସେମ୍ ଜିନିଷ ହେଲା ନା। କଣ୍ଟା ଗୋଟେ ଦିଅ ମାରିବା। ହଁ, କଣ୍ଟା ଗୋଟେ ଦିଅ। ସାଙ୍ଗମାନେ, ମୁଁ ଭାବିଥିଲି ଆଜି ଘର ଟିକେ ଡେକୋରେଟ୍ କରିବା, କିନ୍ତୁ ବୋଉ ପାଇଁ କେବଳ ମୁଁ ଡେକୋରେଟ୍ କରିପାରୁନୁ। ବୋଉ ପାଇଁ କେବଳ ଡେକୋରେଟ୍ ହେଇପାରୁନୁ ନା। ହଁ ନା, କ'ଣ କହୁଛୁ?
ମୋ ପାଇଁ ବି।
ଆଉ କାହା ପାଇଁ? ମୋ ସାଙ୍ଗମାନେ ଏବେ ସବୁ ଜିନିଷପତ୍ର ନେଇକି ଆସିଲି ଯେ କହୁଛୁ କଣ୍ଟା ନାହିଁ, ତୋତେ କଣ୍ଟା ଆଣିବା ପାଇଁ କହିଥିଲି, ସେ କଣ୍ଟା ଆଣିନେ ହିଁ ତୁ ସଜେଇବୁ। ଆଉ ତ ମନେ
ତୁ କେମିତି ମାଡ଼ି ଯାଉଛୁ କଣ୍ଟାଟା ନ ଆଣିକି?
ମନେ ପକେଇଦେବା କଥା ନା ବୋଉ। ଆପଣ କେମିତି ମନେ ପକେଇନାହାନ୍ତି ଆପଣ? ହେଁ ବାବା ମୁହଁ ମୋଡ଼ା। ତ ଠିକ୍ ଅଛି, ମନ ଥିଲା ଆଜି ଘରଟା ଟିକେ ସଜେଇ ଦେଇଥାନ୍ତେ, କିନ୍ତୁ ଏବେ ପୁଣି କଣ୍ଟା ମଣ୍ଟା ସବୁ ଜିନିଷ ଆସି ସାରିଲା ପରେ ତାପରେ ଘରଟା ସଜେଇବା ନା। ସଜେଇବା ତ ଆଉ ହୋମ୍ ଟୁର୍ ତ ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ଟାଇମ୍ ତ ଲାଗୁଛି ଏକାଥରେ ଆଉ ନାଇଁ।
ଏକାଥରେ ବର୍ଷେ ପରେ।
ତ ଠିକ୍ ଅଛି ସାଙ୍ଗମାନେ, ବର୍ଷେ ପରେ ଆପଣମାନଙ୍କ ସହିତ ହୋମ୍ ଟୁର୍ ସେୟାର କରିବା। ନା, ବର୍ଷେ ପରେ ନୁହଁ, ମୁଁ ଆଗୁଆ ସେୟାର କରିଦେବି ଆପଣମାନଙ୍କ ସହିତ ଖୁବ୍ ଜଲ୍ଦି।
ହବ କାହିଁ ନାହିଁ, ମୁଁ ସେଥିପାଇଁ ଅନେଇକି ବସିଛି ଯେ ହାବା ଆଇବ।
ତୋର ଜାଣିକି ତୋର ସେଠି ଶୋଇଲୁ ପା, କହିଲୁ ହାବା ବାଜିବ ବୋଲି, ତଳେ ଶୋଇଛୁ, ବାଜୁନି ନା?
ଯେ ସାଇଜର ଶୋଇଲା ବେଳକୁ ତ ହାବା ନାହିଁ।
ବାଜିଲା? ବାଜୁନି। ଏସିଟା ଅନ୍ କରୁଛ ନା?
ହୁଁ, ତାପରେ 18 ରହୁଛି। ମୁଁ ଭାବିନି 10-15 ମିନିଟ୍ ମାନେ ହାଇ ସ୍ପିଡ଼ ଦେଇକି ତାପରେ 24 26 ଦେବା। ଏ ତ ହଁ ବା, ଇଏ ପଇସା ସୁଝିଗଲାଣି।
ଏଁ?
ପଇସା ୟାର ନାହିଁ, ସରିଗଲାଣି।
ପଇସା?
ପଇସା ୟାର ଇଏ ହେଇଗଲାଣି।
ସରିଗଲାଣି, କାହିଁକିନା ବାଜୁନି ଆଉ। 18ରେ ଏସି ଦିଆହେଇଛି, କିନ୍ତୁ ହାବା ବାଜୁନି ବୋଉକୁ। ସେଇଟାରେ ପୁଣି ତଳେ କେତେ ବଢ଼ିଆ ଷ୍ଟାଇଲରେ ଶୋଇଛୁ। ହଁ ନା?
ତୋର ଭଲ ଲାଗେ। ମୋବାଇଲ ଦେଖୁଛୁ ମାନେ ବ୍ଲଗ ମାରୁଛୁ ନା କ'ଣ? ହେଁ?
ହଁ।
ଖାଇବୁ ନା ପା?
ସାଙ୍ଗମାନଙ୍କୁ ଦେଖଉଛି।
ଖାଇବୁ ନା କ'ଣ ମିଳିବ?
ବୋଉ ଦେଖନ୍ତୁ କେମିତିକା ଆସିକିରି ତଳେ ଶୋଉଛି, ଦେଖୁଛୁ ହାବା ବାଜୁନି।
5 ମିନିଟ୍ ନାଇଁ, ମୁଁ ଛୁଟି ନେଇକି ଅଛି।
ହଉ, ରେଷ୍ଟ ନିଅ, ରେଷ୍ଟ ନିଅ ଭଲସେ। ମାରିଦେଲ, ହାବା ପାରେଇବ, ପାରେଇଯିବ। ହଁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ବ୍ରେକଫାଷ୍ଟ ମୁଁ ବର୍ତ୍ତମାନ ଆମ ପାଇଁ ଏପଟେ ରେଡ଼ି କରିସାରିଲେଣି। କ'ଣ ରେଡ଼ି କରିଛନ୍ତି ଆଜି ସ୍ପେଶାଲ, ଚାଲନ୍ତୁ ପଚାରିବା ବର୍ତ୍ତମାନ ବୋଉକୁ। ବୋଉ, କ'ଣ ହେଉଛି ରେଡ଼ି ଆଜି ସକାଳ ସକାଳେ?
ଏଟା କ'ଣ?
ମିଲମିକର ପକୁଡ଼ି।
ମଞ୍ଚୁରିଆନ ଭଳିଆ ଦେଖାଯାଉଛି।
ମଞ୍ଚୁରିଆନ କଲେ ହବ ତ।
ଏଇଟା ମଞ୍ଚୁରିଆନ କଲେ ହବ ନା? ମିଲମିକର କ'ଣ?
ମିଲମିକର ପକୁଡ଼ି।
ପକୁଡ଼ି ନା ପକୋଡ଼ା?
ପକୋଡ଼ା, ପକୁଡ଼ି, ଯାହା କହିବୁ କହ।
ଯାହା କହିଲେ କହିବି। ତ ମିଲମିକର ପକୁଡ଼ି ଆମେ ଟିକେ ଟେଷ୍ଟ କରିବା। ଏଇଟା ହେଉଛି ମିଲମିକର ପକୁଡ଼ି। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି। ବାহ, ଏ କୋଉଠୁ ଶିଖୁଛ ତମେ? ଫେସବୁକରୁ ନା ୟୁଟ୍ୟୁବରୁ? ୟୁଟ୍ୟୁବରୁ। ସତ? ଏଇଟା ବହୁତ କିନ୍ତୁ ଭଲ ଗୁଣ ଗୋଟେ, ଜାଣିଛୁ ନା? ମୋବାଇଲକୁ ସଦୁପଯୋଗ କରିକି ଭଲ ଭଲ ଜିନିଷ ଏଠି ତିଆରି ପୁରା ରୋଷେଇ ଶିଖିକି ତାପରେ ସିଏ ସେଗୁଡ଼ାକୁ ଆମକୁ ଖାଇବା ପାଇଁ ଦେଉଛି ରେଡ଼ି କରିକି ନା। ଆଉ ମୁଁ ବି ସାଙ୍ଗମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଗୋଟେ ଖାଇବା ଭିଡ଼ିଓ ଦେଖିବି, ନୂଆ ଖାଇବା ଭିଡ଼ିଓ, ମୁଁ ବୋଉକୁ ଫାଷ୍ଟ ପଠେଇଦେବି ନିହାତି। ହଁ ନା ନାହିଁ? ବୋଉକୁ ନ ପଠେଇଲେ ହେବନି, କାହିଁକିନା ବୋଉ ପାଖରୁ ମୁଁ ସେଇ ଆଇଟମଟା ବୋଉ ରୋଷେଇ କରିକି ଦେବ ନା, ମୁଁ ଖାଇବି ତାପରେ। ତ ସେପଟେ ବାପା ବର୍ତ୍ତମାନ ପଳେଇଲେ କାମରେ ନାଇଁ ଖାଇସାରିକି। ଆଉ ଏପଟେ ଦାଦୁ ବର୍ତ୍ତମାନ ଅଛନ୍ତି। ଦାଦୁ, ମିଲମିକର ପକୋଡ଼ା ଖାଇଲ, କେମିତି ଲାଗିଲା ଟେଷ୍ଟ? ବୋଉକୁ କେତେ ନମ୍ବର ଦବ 10 ନମ୍ବରରୁ? 10ରୁ 6। ତାହେଲେ ଟେଷ୍ଟ ନଥିଲା।
ପତ୍ର ବେଶୀ ହେଇଗଲା।
କି ପତ୍ର? ଭୁର୍ସୁଙ୍ଗା ପତ୍ର। ବୋଉ ସାଙ୍ଗମାନେ ପକୋଡ଼ାରେ ବେଶୀ ଭୁର୍ସୁଙ୍ଗା ପତ୍ର ପକେଇ ଦେଇଛି ନା ଦାଦୁ?
ଧଣିଆ।
କଣ ଲୋ ବୋଉ, ଏମିତି ଦାଦୁ କହିଲେନି ଭୁର୍ସୁଙ୍ଗା ପତ୍ର ଅଧିକା ହେଇଯାଇଛି ପତ୍ର।
ସିଏ ପାକୁଳିଆ ପାଟି ଚୁବେଇ ପାରୁନାହାନ୍ତି, ସେଇ ନାଗି ରଖୁଛନ୍ତି। ଆଉ ଇଏ ଧଣିଆ ପତ୍ର ପଡ଼ିନି ନା, ସେଥିପାଇଁ ଭୁର୍ସୁଙ୍ଗା ପତ୍ର ଟିକେ ବେଶକା ପକେଇଦେନି। ଭଲ ଲାଗିବ ସେଥିପାଇଁ।
ଠିକ ଅଛି ଦାଦୁ, ବୁଝିଲ? ତମେ ଦାନ୍ତ ନାହିଁ ବୋଲି ତମକୁ ବେଶୀ ପତ୍ର ଦେଇଦେଇଛି ସେ ଦେଖିକି। ତ ଓକେ ସାଙ୍ଗମାନେ, ଯାହା ହଉ ସକାଳୁ ସକାଳୁ ଏତେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ବୋଉ ଆମର ରେଡ଼ି କରିକି ଦଉଛି, ସେଥିପାଇଁ ଧନ୍ୟବାଦ ଜଣାଇବା। ସବୁବେଳେ ଧନ୍ୟବାଦ ଜଣାଇ, ଏବେ ବି ଧନ୍ୟବାଦ ଜଣାଇବି ବୋଉକୁ। ତ ସେଇ ଖୁସିରେ ଆମେ ଆଉ ଦୁଇଟା ନେଇଯିବା ଖାଇବା ପାଇଁ। ଆଉ ପତ୍ର ବି ଦେଖନ୍ତୁ, ଦାଦୁ କହିବାର ପତ୍ର କେତେ।
ସେଇଟା ବଢିଆ ଲାଗେ।
ବାସ୍ନାଟା ଅଧିକା ନାଇଁ, ବାସ୍ନାଟା ବଢ଼ିଆ। ତ ଠିକ୍ ଅଛି, ଆଜି ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ବି ଘରେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ସୋୟାବିନ୍ ପକୋଡ଼ା ଏମିତି ଟ୍ରାଏ କରିପାରିବେ। ମିଲମିକର ପକୋଡ଼ା ଯେଉଁଟା ଆମେ ଏବେ ଟ୍ରାଏ କରି ଘରେ ଖାଉଛେ, ସେଟା ବି ଆପଣମାନେ ଟ୍ରାଏ କରି ଖାଇପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.